ଓଡିଶା ରେ ପୁରା ବିଜେପି ସରକାରକୁ ଘେରିବ ବିଜେଡି। ବିଜେଡି ପକ୍ଷରୁ ସାଂସଦ ଡକ୍ଟର ସସ୍ମିତ ପାତ୍ର ସର୍ବଦଳୀୟ ବୈଠକ ପରେ ସୂଚନା ଦେଇ କହିଛନ୍ତି, ଓଡ଼ିଶାରେ ଏବେ ଚାଷୀଙ୍କ ସମସ୍ୟା କହିଲେ ନ ସରେ। ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନି, କଟଣି ଛଟଣି ହେଉଛି। ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନି। ମଣ୍ଡିରେ ହଇରାଣ ହରକତ ହେଉଥିବାରୁ ଚାଷୀ ଅଭାବୀ ବିକ୍ରି କରୁଛି। ସାର ସଙ୍କଟ ମଧ୍ୟ ଲାଗି ରହିଛି। ଚାଷୀ ବୀମା କରି ମଧ୍ୟ ଫସଲ ହାନି ହେଲେ କ୍ଷତିପୂରଣ ପାଉନି। ବିଜେଡି ଏ ପ୍ରସଙ୍ଗ ସଂସଦରେ ଉଠାଇ ସରକାରଙ୍କୁ ଜବାବ ମାଗିବ। ସସ୍ମିତ କହିଛନ୍ତି, ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାତି ପାହିଲେ ଝିଅ, ନାବାଳିକା ଅସଦାଚରଣର ଶିକାର ହେଉଛନ୍ତି। ଅପରାଧ ନିୟନ୍ତ୍ରଣ କରିବାରେ ସରକାର ଅସହାୟ ହୋଇ ହାତ ବାନ୍ଧି ବସି ରହିଛନ୍ତି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମହାନଦୀ ବିବାଦ ଓ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଓଡ଼ିଶାକୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏ ପ୍ରତିଶ୍ରୁତି ଏବେ କୁଆଡ଼େ ଗଲା? ରାଜ୍ୟର ବିଜେପି ସରକାର କାହିଁକି ଚୁପ୍ ବସିଛି? ସବୁଥିରେ ସରକାର ଫେଲ୍। ବିଜେଡି ଏନେଇ ଲୋକସଭାରେ ସରକାରଙ୍କୁ ଘେରିବ। କୋଇଲା ରୟାଲ୍ଟି ବଢୁନଥିବାରୁ ଓଡ଼ିଶା ବହୁ ପରିମାଣର ରାଜସ୍ୱ ହରାଉଛି। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଯୁବଗୋଷ୍ଠୀଙ୍କ ହାତକୁ କାମଧନ୍ଦା ମିଳୁନି। ଦୁର୍ଗମ ଅଞ୍ଚଳକୁ ରାସ୍ତାଘାଟ ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦୀର୍ଘ ବର୍ଷର ଦାବିକୁ ବିଜେଡି ପୁଣି ସଂସଦରେ ଦୋହରାଇବ ବୋଲି ସସ୍ମିତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।